ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ସାବିତ୍ରୀ ବ୍ରତ କଲେ ଅଭିନେତ୍ରୀ ବର୍ଷା ବେଦିନୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କରିଥାନ୍ତି ଏହି ବ୍ରତଟିକୁ। ତେବେ ବ୍ରତ ଅନୁସାରେ ଖବର ଆସୁଛି କି କେବଳ ଅଭିନେତ୍ରୀ ବର୍ଷା ମଧ୍ୟ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ଏବେ ସାବିତ୍ରୀ ବ୍ରତ ପାଳନ କରୁଥିବାର ସୂଚନା ଅଛି। ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଯେବେ ଏକାଠି ଥିଲେ, ତାଙ୍କ ଶାଶୁଘର ଅଭିନେତ୍ରୀ ବର୍ଷା ଥିଲେ, ସେତେବେଳେ ସେ ପ୍ରତ୍ୟେକ ବର୍ଷ ଏକ ସଧବା ନାରୀ ଭଳି ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ କରିଥାନ୍ତି ସାବିତ୍ରୀ ବ୍ରତ। ଏ ବର୍ଷ ମଧ୍ୟ ସେ ଏବେ ସାବିତ୍ରୀ ବ୍ରତ ପାଳନ କରୁଥିବାର ସୂଚନା ଅଛି। ଆପଣଙ୍କୁ କହି ରଖୁଛୁ କି ଏବେ ବି ରହିଛି ଅନେକ ଭଲ ପାଇବା ଅଭିନେତ୍ରୀ ବର୍ଷାଙ୍କ ମନରେ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ପାଇଁ। ସେଇଥିପାଇଁ ତ ଏ ବର୍ଷ ସେ କୁଆଡ଼େ ସାବିତ୍ରୀ ବ୍ରତ ପାଳନ କରୁଥିବାର ସୂଚନା ଅଛି। ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତି ଘରେ ରହୁଥିବା ବେଳେ ତାଙ୍କ ବାପଘରେ ରହୁଛନ୍ତି ଅଭିନେତ୍ରୀ ବର୍ଷା। ଏବେ ବି ନିଜ ବାପଘରେ ରହି ମଧ୍ୟ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରୁଥିବାର ସୂଚନା ଅଛି। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏବେ କୁଆଡ଼େ ବ୍ରତ ପାଳିଛନ୍ତି ଅଭିନେତ୍ରୀ ବର୍ଷା।